ଆଶ୍ରମରେ। ଠାକୁର ତାପରେ ଅନ୍ୟ ଗୁରୁ ଭାଇମାନେ କହୁଛନ୍ତି ଯେ ଶଙ୍ଖପୁଷ୍ପୀ ଫୁଲ ମତେ କେହି ଯଦି ଦିଅନ୍ତେ, ତାହେଲେ ସେଥିରେ ମୁଁ ଗୋଟେ ଔଷଧ ତିଆରି କରିକି ଗୁରୁ ଭାଇଟାକୁ ଦିଅନ୍ତି, ହୁଏତ ସେଥିରେ ଏ ଗୁରୁ ଭାଇଟି ଭଲ ହେଇଯାଆନ୍ତା। ଏଇଟା ବାରମ୍ବାର ଠାକୁର କହୁଛନ୍ତି। ଠାକୁର ବାହାର ଯୋଉ କର୍ମୀମାନେ ଥିଲେ, ବସନ୍ତି ସବୁ ଗୁରୁ ଭାଇମାନେ ବସି ଠାକୁର କଥା ଶୁଣନ୍ତି, କିନ୍ତୁ ସେମାନେ କେହି ଶଙ୍ଖପୁଷ୍ପୀ ଆଣିବା ପାଇଁ ତତ୍ପର ହେଲେ ନାହିଁ। ଠାକୁର କିନ୍ତୁ ବହୁତ ବେଗ୍ରତା ସହିତ କହୁଛନ୍ତି, ବାରମ୍ବାର କହୁଛନ୍ତି, କିନ୍ତୁ କେହି ଯାଉନାହାନ୍ତି ଖୋଜିବା ପାଇଁ। ଠାକୁର ତ ବାରମ୍ବାର କହୁଛନ୍ତି, କିଛି ଗୁରୁ ଭାଇ ଠାକୁରଙ୍କୁ ପାଖକୁ ଯିବାଟା ବନ୍ଦ କରିଦେଲେ। ଭାବିଲେ ଆମେ ଯଦି ଯିବୁ ଫେର ଆମକୁ କହିବେ ଶଙ୍ଖପୁଷ୍ପୀ ନେଇକି ଆସେ, ଏତେ କଷ୍ଟ କୋଉଠି ବଣ ଜଙ୍ଗଲରେ ଆଣିବୁ। କିଛି ଦିନ ପରେ ଜଣେ ଆସି କହୁଛନ୍ତି, ଠାକୁର ଏ ଜ୍ୟୋତିଷ ଦାସ ଟା କହିଲେ ଆମେ ଦେଖିବାକୁ ପାଉନୁ, ତାଙ୍କ ଘରେ ବି ସେ ନାହାନ୍ତି, ଏମିତି କେତେ ଦିନ ଆମେ ତାଙ୍କୁ ଦେଖିବାକୁ ପାଉନୁ। ଠାକୁର କହିଲେ ସତେ ତ ଜ୍ୟୋତିଷଟାକୁ ମୁଁ ଦେଖିବାକୁ ପାଉନି, ଖୋଜିକି ଆଣ, କୋଉଠି ଗଲା କୁଆଡେ ଗଲା। ଠାକୁର ବ୍ୟାକୁଳ ହେଇ ଉଠିଲେ ପୁରା। ଏ ଜ୍ୟୋତିଷ ଦା ବୋଲି ଠାକୁର ବାରମ୍ବାର ଉଚ୍ଚାରଣ କରୁଛନ୍ତି, ଜ୍ୟୋତିଷ ରେ କୁଆଡେ ଗଲୁ ରେ, ଜ୍ୟୋତିଷ ରେ କୁଆଡେ ଗଲୁ ରେ। ଯୋଉ ଗୁରୁ ଭାଇ ମାନେ ଠାକୁରଙ୍କ ପାଖରେ ବସିକି ସବୁ ଠାକୁରଙ୍କ ଅମୃତ କଥା ଶୁଣନ୍ତି, ସେମାନେ ବି ଠାକୁରଙ୍କ ପାଖକୁ ଯିବା ଆସିବା କମେଇ ଦେଲେ। କାରଣ ଭାବିଲେ ଆମେ ଯଦି ଯିବୁ ଠାକୁର ଖାଲି କହିବେ ଶଙ୍ଖ ପୁଷ୍ପୀ ଆଣିକି ଦିଅ, ଏ ଜ୍ୟୋତିଷ ତାକୁ ଖୋଜିକି ଦିଅ, ଶଙ୍ଖ ପୁଷ୍ପୀ ମତେ ଦିଅ, ଜ୍ୟୋତିଷ ତାକୁ ଖୋଜିକି ଦିଅ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଗୁରୁ ଭାଇ ମାନେ ମଧ୍ୟ ଯିବା ଆସିବା ଠାକୁର ପାଖକୁ କମେଇ ଦେଲେ। ଠାକୁର କଣ ବ୍ୟାକୁଳ ହଉଛନ୍ତି, ଜ୍ୟୋତିଷ ଜ୍ୟୋତିଷ ରେ ଜ୍ୟୋତିଷ ରେ କୁଆଡେ ଗଲି ରେ। ଜଣେ ଟାଙ୍ଗାବାଲା ଆସିକି କହିଲା ଯେ ଡିଗିରିଆ ପାହାଡ ପାଖରେ ଗୋଟେ ଲୋକକୁ ଆମେ ଦେଖୁଛୁ ଫୁଙ୍ଗୁଳା ଧରି ବୁଲୁଛି। ଲୋକ କିଏ, ସେଠି କଣ କରୁଛି କିଏ ସେଟା ଆମେ କହିପାରିବୁନି, କିନ୍ତୁ ଗୋଟେ ଲୋକ ଆମେ ଦେଖୁଛୁ ଫୁଙ୍ଗୁଳା ଦେହରେ ବୁଲୁଛି। ଏ କଥାଟା ଠାକୁରଙ୍କ କାନକୁ ଆସିଲା। ଠାକୁର ସେଠୁ ସମସ୍ତଙ୍କୁ କହିଲା, ରେ ସେ ଟାଙ୍ଗାବାଲା କଣ କହୁଛି, ଗୋଟିଏ ଲୋକଟେ ସେ ବୁଲୁଛି ଡିଗିରିଆ ପାଖରେ, ଦେଖନି ସେ ଜ୍ୟୋତିଷ ହେଇଥିବ କି ନାହିଁ, ଏ ତ ଖୋଜିକି ଆଣ ଯା। ଏଠୁ କିଛି ଗୁରୁ ଭାଇ ଗଲେ ଡିଗିରିଆ ପାହାଡ ପାଖରେ ଯୋଉ ବଣ ଜଙ୍ଗଲରେ ଖୋଜିଲେ, ଜ୍ୟୋତିଷ ତାଙ୍କୁ ପାଇଲେ, ତାଙ୍କୁ ଧରିକି ନେଇକି ଆସିଲେ। ନେଇକି ଆସିଲେ ଠାକୁରଙ୍କ ପାଖରେ ସେ ପହଞ୍ଚି ଠାକୁରଙ୍କ ପାଖରେ ପ୍ରଣାମ କରିବାକୁ, ଠାକୁର ତାକୁ ଯାଇକି କୋଳେଇ ନେଇଛନ୍ତି, ଗାଲ ଉପରେ ଚୁମା ଉପରେ ଚୁମା ମାରିଛନ୍ତି। ସମସ୍ତେ ଦେଖୁଛନ୍ତି ଠାକୁର କାହିଁକି ଏତେ ଆଦର କରୁଛନ୍ତି। ତାପରେ ସେ ଠାକୁରଙ୍କୁ କହୁଛି, ଠାକୁର ଆପଣ ଯୋଉ ଶଙ୍ଖପୁଷ୍ପୀ କଥା କହିଥିଲେ, ମୁଁ ତାକୁ ଖୋଜିବାକୁ ପଳେଇଥିଲି ଜଙ୍ଗଲକୁ, ଏଇ ମୁଁ ଆଣିଛି ଦେଖନ୍ତୁ, ଏଇ ଆଣିଛି। କାନିରେ ବାନ୍ଧିଥିଲା, ଖୋଲିକି ଠାକୁରଙ୍କୁ ଦେଲା। ଠାକୁରଙ୍କ ଦରକାର ଥିଲା ମୋଟେ 30 ଗ୍ରାମ, 30 ଗ୍ରାମ ସେ ଅଧିକା ଆଣିଛି, ଆହୁରି ମୋଟେ ଅଧିକା ଆଣିଛି। ଠାକୁର କହିଲେ, ଆରେ ତୁ ଯେ ଜଙ୍ଗଲକୁ ଏତେ ଦିନ ଯାଇଥିଲୁ, ତୁ ଥିଲୁ କୋଉଠି, ଏ ତ ଘର ଦ୍ୱାର ନାହିଁ। ସେ କହୁଛି, ଠାକୁର ମୁଁ ଗଛ ପତ୍ର ଡାଳ ପତ୍ର ଭାଙ୍ଗି ମୁଁ କୁଡ଼ିଆଟେ କରି ରହିଥିଲି, ଆଉ ପ୍ରତିଦିନ ମୁଁ ସେ ଫୁଲ ଖୋଜୁଥିଲି। ଠାକୁର କହିଲେ, ତୁ ଖାଉଥିଲୁ କଣ? ନା ମୁଁ ଏଇ ଜଙ୍ଗଲର ଫଳ ଫଳ ଖାଉଥିଲି। ଆଉ ଠାକୁର କହୁଛନ୍ତି ସେଠି ବାଘ ଭାଲୁ ଅଛନ୍ତି, ତ ଡର ମାଡ଼େ ନା? ଜ୍ୟୋତିଷ କହୁଛନ୍ତି, ହଁ ବାଘ ଭାଲୁକୁ ମୁଁ ଦେଖିଛି। ଠାକୁର ଡର ମାଡ଼େ ନା? ସେ ଜ୍ୟୋତିଷ କହୁଛନ୍ତି, ଠାକୁର ଗୋଟେ ବାଘ ଥରେ ମୋ ଆଡକୁ ଆସୁଥିଲା, ମୁଁ କହିଲି, ହାତ ଯୋଡ଼ି କରିକି କହିଲି, ବାଘ ମାମା, ମୁଁ ଠାକୁରଙ୍କ କାମରେ ଜଙ୍ଗଲକୁ ଆସିଛି, ମୁଁ ତୁମମାନଙ୍କର କ୍ଷତି କରିବାକୁ ଆସିନି, ତୁମେ ମୋଠୁ ଦୂରେଇ ଯାଅ, ତୁମେ ମୋ ଆଡକୁ ଆସନା, ତୁମେ ଦୂରେଇ ଯାଅ, ଆଉ ତୁମେ ଯଦି ମୋ ପାଖକୁ ଆସିବ, ତୁମେ ଦୂରେଇ ନଯିବ, ତାହେଲେ ମୋ ପାଖରେ ଠାକୁର ଅଛନ୍ତି, ମୁଁ ଠାକୁରଙ୍କୁ କହିଦେବି। ଠାକୁର ସେଠୁ କହୁଛନ୍ତି, ତାପରେ ବାଘ କଣ କଲା? ଜ୍ୟୋତିଷ କହୁଛନ୍ତି, ବାଘ ତଳକୁ ମୁହଁ ମାରି ତଳକୁ ନତମସ୍ତକ ହେଇ ସେଠୁ ଚାଲିଗଲା। ଠାକୁର ତାପରେ କହୁଛନ୍ତି, ଆରେ କିଏ ଡକେଇ ତ, ତୁ କହିଲୁ ବାଘକୁ କହିଲୁ ଠାକୁର ମୋ ପାଖରେ ଅଛନ୍ତି, ମୁଁ କହିଦେବି। ୟା କହି ଠାକୁର ହସୁଛନ୍ତି। ତାପରେ ଅନ୍ୟ ଗୁରୁ ଭାଇ ମାନେ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଆମେମାନେ ସବୁବେଳେ ଠାକୁରଙ୍କ ବାହାରେ ବସିକି ରହୁ, ଠାକୁରଙ୍କ ଅମୃତ କଥା ଶୁଣୁ, କିନ୍ତୁ ଆମକୁ ଠାକୁର ଶଙ୍ଖପୁଷ୍ପ କଥା କହିଲେ ଆମେ କେହି ଗଲୁ ନାହିଁ। କିନ୍ତୁ ଏଇ ଯେ ଜ୍ୟୋତିଷ ଦାସ, ଯିଏକି ମାନେ ଠାକୁରଙ୍କ ଆଶ୍ରମର ବଗିଚାର ମାଳି, ଯିଏକି ପାର୍ଷଦ ସେଠି ତାର ନାହିଁ, ସେ ବାବୁଡ଼ାରୁ ବି ମାଳି କାମ କରି ଆସୁଥିଲା ଦେଓଘର ପର୍ଯ୍ୟନ୍ତ, ସିଏ ଚାଲିଗଲା। ଠାକୁର ତ ତାକୁ କହିନଥିଲେ, ସେ ଶୁଣିକି ଚାଲିଗଲା। କିନ୍ତୁ ଆମେମାନେ ଏତେ ଶୁଣିକି ଆମେ ଠାକୁର ଆମ ବେକଳ ହଉଥିଲା, ଆମେ ଗଲୁ ନାହିଁ, ସିଏ ଚାଲିଗଲା। ଆଉ ସେଇଥିପାଇଁ ଠାକୁର ତାକୁ କେତେ ଆଦର କରୁଛନ୍ତି, କେତେ ଚୁମା ମାରୁଛନ୍ତି। ସମସ୍ତେ ମୁଣ୍ଡ ତଳକୁ ହାଣି ରହିଲେ ଲଜ୍ଜିତ ହେଇକି ଯେ ପ୍ରକୃତରେ ଏଇ ହଉଛି ଭକ୍ତ।
ଠାକୁରଙ୍କ କଥା ଅଛି ଅନିସନ୍ଧିଛୁ ସେବା।